ବେପାରୀ ଗିରଫ, ଦାନ୍ତ ଜବତ। ବାରିପଦା ବନ ବିଭାଗକୁ ପୁଣି ବଡ଼ ସଫଳତା। ହାତୀଦାନ୍ତ କାରବାର ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇ ଆନ୍ତରାଜ୍ୟ ହାତୀଦାନ୍ତ ବେପାରୀଙ୍କ ସହ ଚାରି ଗିରଫ। ବାରିପଦା ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଆଜି ଓଡ଼ିଶା ସୀମାନ୍ତ ଜାମଶଳା ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରିଛି। ତେଜିଲା ଅଭିମନ୍ୟୁ କଲେଜରେ ଛାତ୍ରୀଙ୍କ ଦୁଷ୍କର୍ମ ଉଦ୍ୟମ ମାମଲା। ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧରଙ୍କୁ ଗିରଫ ଦାବିରେ ଧାରଣାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଅନଶନରେ ବସିଲେ ପୀଡ଼ିତା ଶ୍ରାବଣୀ ଜେନାଙ୍କ ସହ ସଂଗଠନର ଜିଲ୍ଲା ସଂଯୋଜକ ଅଶ୍ୱିନୀ କୁମାର ଜେନା। ଦୁଇ ଦଫା ଦାବି ନେଇ ବାଲିଆ ଛକରୁ ଏକ ପଦଯାତ୍ରା ରାଲିରେ ଆସି କଲେଜ ସମ୍ମୁଖରେ ଗର୍ଜିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଜିଲ୍ଲାପାଳ ଅଫିସ ଆଗରେ ଧାରଣା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଜୀବନ ଜୀବିକା ଓ ମିଶନ ଶକ୍ତିର ଇସି ସଦସ୍ୟ। 11 ଦଫା ଦାବିରେ ଧାରଣା ଦେଇଛନ୍ତି ସଂଘର ଶତାଧିକ ସଦସ୍ୟ। ରାଇରଙ୍ଗପୁରରେ ପ୍ରଶାସନ ତରଫରୁ 2 ଦିନ ଧରି ଜବରଦଖଲକାରୀ ଉଚ୍ଛେଦ ସହ ସରକାରୀ ଜମି ଅଧିଗ୍ରହଣ। ରାଇରଙ୍ଗପୁର ସହରରେ ଦିନକୁ ଦିନ ଜବରଦଖଲକାରୀଙ୍କ ଜବରଦଖଲ ଯୋଗୁଁ ସଂକୁଚିତ ହେଉଛି ସହର, ଯାହାଫଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିର୍ମାଣରେ ବାଧା ସୃଷ୍ଟି ହେଉଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏହି ସହରର ନିବାସୀ। ନାବାଳିକା ଯୁବତୀଙ୍କୁ ବଳାତ୍କାର ଉଦ୍ୟମ କରି ଜେଲ୍ ଗଲେ ଯୁବକ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଧଖଠାରେ ଘଟିଛି ଅଭାବନୀୟ ଘଟଣା। ସେହି ଗ୍ରାମର ଜଣେ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ କରି ଯୁବକ ଜଣକ ନିର୍ଦ୍ଧୁମ ଛେଚା ଖାଇଥିବା ଜଣାପଡ଼ିଛି।